ତ ଯିବା ସେକେଣ୍ଡ ସଙ୍ଗ ଆଡ଼କୁ। ସେକେଣ୍ଡଟା ମୁଁ
गली में कभी तेरा जाना।
ରିଷି ଆସିଲା।
खामोशियाँ आवाज है।
ସେ ଯାହା ବୁଝିଲା ସେଥିରୁ ବାବା ସାର୍ଟ ବନେଇଛନ୍ତି।
ଏଟା ତ ଜୋତା ସୁ।
ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? କାଲି ରାତିରେ ଆମେ ଲାଇଭ୍ ଆସିକି ସମସ୍ତଙ୍କୁ ୱିଶ୍ କରିଥିଲୁ 12, 12:15 ବେଳକୁ। ଆଉ ତ ଆଉ ଥରେ ସମସ୍ତଙ୍କୁ wish you all a very happy new year. ଆପଣଙ୍କର ନବବର୍ଷ ଖୁସିର ସହିତ କଟୁ, ଆପଣଙ୍କର ସବୁ ଇଚ୍ଛା ପୂରଣ ହଉ। ଆଉ ସେମିତି କିଛି ଖାସ୍ ଆମର ପ୍ଲାନିଂ ନାହିଁ। ମୁଁ ଯେମିତିକି କାଲି ବି କହିଥିଲି କି ତ୍ରିପାଠୀ ବାବୁଙ୍କର ଛୁଟି ସେମିତି ମିଳିଲାନି। ଆଜି ଗୋଟେ ଦିନ ଛୁଟିରେ ବି କ'ଣ କେମିତି ପ୍ଲାନିଂ ହେବ, କିଛି ବି ହେଇପାରୁନି।
ପ୍ରଥମ ଦର୍ଶନଟା ମନ୍ଦିର। ନୂଆବର୍ଷର ପ୍ରଥମ ଦିନ ମନ୍ଦିର ଆସିଛୁ।
ସୋ ଆମେ ତ ମନ୍ଦିର ପଳେଇ ଆସିଛୁ ଟିକେ। ଆଉ କ'ଣ କଲୁ କ'ଣ ନାହିଁ, ମୁଁ ଆଗକୁ ଆଗକୁ ବ୍ଲଗ୍ରେ ସେୟାର କରିବି, ତ ଯୋଡ଼ି ହେଇକି ରୁହନ୍ତୁ।
ମିଷ୍ଟର ତ୍ରିପାଠୀଙ୍କର ଜଣେ କଲିଗ୍ ଆସିବାର ଥିଲେ ଆଉ ସେଇଥିପାଇଁ ସେ ଆସିଛନ୍ତି। ତାଙ୍କ ପାଇଁ ଅଲରେଡ଼ି ସେ ରୁମ୍ ବୁକ୍ କରିସାରିଥିଲେ ଆଉ ଟିକେ ବୁଝାବୁଝି କରିବା ପାଇଁ ଆସିଛନ୍ତି। ତ ଆମେମାନେ ବି ଟିକେ ଅଟକି ଯାଇଛୁ ଏଇଠି। ବଢ଼ିଆ ସଜେଇଥିଲେ ଫ୍ରଣ୍ଟଟା ଆଉ ସବୁ ଏଇଠି ଫୁଲ ଗଛ ବହୁତ ସୁନ୍ଦର କି ଲଗେଇଥିଲେ, ବଢ଼ିଆ ଲାଗୁଥିଲା।
ଯିବା।
ଦୁଇ ତିନିଟା ପିକ୍ଚର ବି ମୁଁ କ୍ଲିକ୍ କଲି ଏଇଠି।
ନାଇଁ।
ତାପରେ ଆମେମାନେ ବାହାରିଗଲୁ ମନ୍ଦିର। ତ ଆମେ ଆସିଛୁ ଈଶାଣେଶ୍ୱର ମନ୍ଦିର। ମନ୍ଦିର ହେଲା କି ପାର୍କ, ରେଷ୍ଟୁରାଣ୍ଟ, ଯେକୌଣସି ବାଟରେ ଖାଇବା ଦୋକାନ ହିଁ କହିଦିଅନ୍ତୁ, ଇଭେନ୍ ଚା କଫି ସପ୍, ନ୍ୟୁ ଇୟର୍ର ଭାଇବ୍। ଆଉ ଏଥର ସଣ୍ଡେ ପଡ଼ୁଥିଲା, ତ ମାନେ ସବୁଆଡ଼େ ଗହଳି।
ଆଉ ଚଢ଼ି ପାରିଲାନି, ସେ କାଖ ହବାକୁ ପଡ଼ିଲା। ଶୁନ ପଡ଼ିଯିବ, ଶୁନ ପଡ଼ିଯିବ।
ଏଇଠି ବସିଛି। ଏଇ ବସି କ'ଣ କରୁଛୁ?
ସେଇଠି ବସିଛି।
କ'ଣ କରୁଛୁ? ତାର ବୁଲା ସହିତ ସମ୍ପର୍କ। ସେ ମନ୍ଦିର ଆସୁଛି, କ'ଣ ଆସୁଛି, ସେଇଟା ବି ସିଏ ତାର ବୁଲିଲେ ମଜା। ଆଉ ହଁ, ସମସ୍ତଙ୍କୁ କହିଦେଲୁ ହାପି ନ୍ୟୁ ଇୟର୍। ହଁ, ଜୋର କହ। ହଁ।
ତାପରେ ଆସିଲା ବେଳେ ଟିକେ ଦହିବରା ଆଳୁଦମ।
ବାବା ଚାମଚ ଅଙ୍କଲ ଦେବେ ଚାମଚ ଗୋଟେ, ହଁ।
ସେଦିନ ନ୍ୟୁ ଇୟର୍ ବି ଥିଲା, ପ୍ଲସ୍ ଶାମ୍ବ ଦଶମୀ ବି ଥିଲା। ତ ଆମେ ମନ୍ଦିରରୁ ଫେରିଲା ବେଳକୁ ବୋଉ ତାଙ୍କର ପୂଜା ଅଲରେଡ଼ି ଷ୍ଟାର୍ଟ କରିସାରିଥିଲେ। ଭୋଗ ଫୋଗ ବଢ଼ାବଢ଼ି କରିକି ସେଇଠି ପୂଜା କରୁଛନ୍ତି। ଶାମ୍ବ ଦଶମୀ ହେଉଛି ସୂର୍ଯ୍ୟଙ୍କ ପୂଜା। କେମିତି ଗୋଟେ କୋଇନ୍ସିଡେନ୍ସ ଦେଖନ୍ତୁ, ନ୍ୟୁ ଇୟର୍ ଆଉ ଶାମ୍ବ ଦଶମୀ ଗୋଟିଏ ଦିନରେ ପଡ଼ିଗଲା ଆଉ ସଣ୍ଡେ, that two ସୂର୍ଯ୍ୟଙ୍କ ବାର। ତ ଏଇ ଯେଉଁ ପାଟି ଗୁଡ଼ା ଶୁଭୁଛି, ପିଲାମାନେ ପାଟି କରୁଛନ୍ତି, ରିଷି ଆଉ ଅଂଶୁ ଆଉ ଅଂଶୁଙ୍କର କେତେଟା ସାଙ୍ଗ ସବୁ ଯାଇକି ଖେଳୁଥିଲେ ସେପଟେ। ଆଉ ରିଷି ବି ପୁରା ତାଙ୍କ ସାଙ୍ଗରେ ସାଙ୍ଗ ହେଇକିନା ବଢ଼ିଆ ମଜାରେ ଖେଳୁଥିଲା।
ତ ଡିନର୍ ବଗେରା ପ୍ରିପେୟାର କରିସାରିଲା ପରେ ଏବେ ରିଷି ଆଉ ମିଷ୍ଟର ତ୍ରିପାଠୀ କ'ଣ କରୁଛନ୍ତି ମୁଁ ଦେଖେଇବି ଆପଣଙ୍କୁ। ରିଷି ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଜିନିଷ ଧରିଛି। ତାକୁ ତା କାକୁ ସେଇଟା ଦେଇଛନ୍ତି କାଲି। ମାନେ ତାକୁ ସେଇଟା ବହୁତ ହି ପସନ୍ଦ ବି ଆସିଛି। ମାନେ ଦେଖାଉଛି ମୁଁ ଆପଣଙ୍କୁ, ଗୋଟେ ମିନିଟ୍। ବଢ଼ିଆ ଜିନିଷଟେ। କ'ଣ ଲେଖୁଛ ରିଷି? କ'ଣ ଲେଖୁଛି? ଆପେଲ ଲେଖୁଛି। ଏଇଟା ଗୋଟେ ବୋର୍ଡ଼ ଟାଇପ୍ର ଅଛି ଆଉ ଗୋଟେ ପେନ୍ ଏଥିରେ ଦେଇଛି। ଏଥିରେ ଯାହା ବି ଡ୍ର କରିପାରିବେ। ଆଉ ଏଇଟା ହେଉଛି ଡିଲିଟ୍ ଅପସନ୍। ଏଇଟା ଏମିତି ଟିପିଦେଲେ ସାଙ୍ଗେ ସାଙ୍ଗେ ଏଇଟା ଯାହା ବି ଲେଖିଥିବେ ଡିଲିଟ୍ ହେଇପାରିବ। ତ ପିଲାଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଜିନିଷ ଏଇଟା। ମାନେ ସେମାନେ ଡ୍ର କରିବେ, ପ୍ଲସ୍ ତାକୁ ଡିଲିଟ୍ ବି କରିପାରିବେ। ଆଉ ରିଷି ତାକୁ ବହୁତ ହି ଖୁସି ହେଇଯାଉଛି ଦେଖିକି। ଆଉ ତାର ଆରାମସେ ଟିକେ ଯାହା ବି 30-35 ମିନିଟ୍ ଟାଇମ୍ ଏଥିରେ ସ୍ପେଣ୍ଡ ହେଇଯାଉଛି। ଆଉ ମିଷ୍ଟର ତ୍ରିପାଠୀ ତାକୁ ଟିକେ ଏନଗେଜ୍ ରଖୁଛନ୍ତି ଏଠି।
ରଖିବାକୁ ପଡ଼ିବ।
ହଁ।
ନୂଆ ଜିନିଷ ଯେହେତୁ ଆସିଛି।
ହଁ, ରଖିବାକୁ ପଡ଼ିବ ଟିକେ। ଆଉ ସେମାନେ ଶିଖିବେ ନହେଲେ କେମିତି ପୁଣି? ସେ କିଛି କରିପାରୁନି, ଖାଲି ଗାରଉଛି ସେମିତି। ଆଉ ଯାହା ଚିତ୍ର ବଗେରା ଦେଖେଇଲେ, ତାକୁ ଇମେଜ ଦେଖେଇଲେ ସେ କହିପାରୁଛି ଯେ କ'ଣ କ'ଣ ବନଉଛନ୍ତି।
ବାବା ବାବା।
ହଁ।
ହଁ।
ଏବେ ବାବା ବନେଇବେ, ରିଷି କହିବ।
ବାବା।
ଦେଖିବା କ'ଣ ବନଉଛନ୍ତି ବାବା।
ଆଗେ ଆମେ ପ୍ରଥମେ କ'ଣ କରିବା? ଗୋଟେ ଓମ୍ ଟେ କରିବା, ଠିକ ଅଛି? ତାପରେ ବାବା ପ୍ରଥମେ ତାର ଗୋଟେ ସିଗ୍ନେଚରଟା କରିବ।
ସିଗ୍ନେଚର ପଛରେ କରିବ, ତାକୁ ଚିତ୍ରଟେ କରା, ଦେଖିବ ସିଏ ଆଗ।
ଏଇଟା ଗୋଟେ ଚିତ୍ର କରିବା। ବାବା ତ ଏମିତି ଗୋଟେ ବଡ଼ ଆର୍ଟିଷ୍ଟଟା ନା।
ବାବା କ'ଣ ବନେଇଲେ? ଋଷି କ'ଣ ବନଉଛନ୍ତି? ଏଇଟା କ'ଣ ବନେଇଲେ ବାବା? ଦେଖିଲୁ, କ'ଣ ବନେଇଲେ?
ଏଟା କଣଟା?
ଆମ୍ବ।
ତାଇ।
ସେ ସେଇ ଯୋଉ ବାବା ଯେମିତି ଚିତ୍ର କଲେ, ସେ ତାକୁ କହିବି ଦେଲା। ଯାହା ହଉ, କହି ତ ପାରିଲା। ଋଷି, ଶୁଣିଲୁ?
ହଁ।
ଆଜି କ'ଣ? ଆଜି କ'ଣ?
ଆଜି କଣ ଆମର?
ଆଜି ସକାଳେ କ'ଣ ସମସ୍ତଙ୍କୁ କହୁଥିଲୁ ତୁ? କ'ଣ ଆଜି? ଆଜି ବଡ଼ ବଡ଼ ପାଟିରେ ଟିକେ କହ, କ'ଣ ଆଜି?
ଆଜି କଣ କହିଦିଅନ୍ତୁ।
ହଁ, ଆଜି ନ୍ୟୁ ଇୟର। ଶୁଣିଲୁ, ଶୁଣିଲୁ ଋଷି? ଶୁଣୁ, ଶୁଣୁ, ଏମିତି ଦୁଷ୍ଟ ହେଲେ ଭଲ ଲାଗିବନି।
ଦୁଷ୍ଟ ନୁହେଁ, ସେ ଦେଖୁଛନ୍ତି।
ଶୁଣେ, ନ୍ୟୁ ଇୟରରେ ଆଜି ତୁ କ'ଣ କ'ଣ କଲୁ? ତୁ କେତେଥର ବୁଲିଛୁ କହିଲୁ ଆଜି? କେତେ ଥର ଋଷି ବୁଲିଛି ଆଜି? ଦିଟା ବୁଲିଛି। ଶୁଣିଲୁ, ଶୁଣିଲୁ ଋଷି, ଶୁଣିଲୁ?
ହୁଁ।
ଶୁଣେ, ଶୁଣେ, ଶୁଣେ। Rain, rain, come again, little Rishi, rain, rain, Johnny, Johnny. ଭଲ କି ଟିକେ କହିଦେ। Eating sugar, telling lies, open your mouth. ସେ ହା ହା ହାଟାକୁ ଭଲରେ ଜାଣିଛି, ଆଉ ଟିକେ ସବୁ ଟିକେ ସେମିତି କାମଚଳା ଭଳିଆ କହିଦେଉଛି। ଆଉ ଏଠି ତା ବାବା ପରେ ତାଙ୍କ ସିଗ୍ନେଚରରେ ବୋର୍ଡ଼ଟାକୁ ଫୁଲ୍ କରିଦେଲେଣି। ତ ଋଷିକୁ ଖୁଆଇକି ଆମେ ସମସ୍ତେ ଡିନର୍ କରିକି ଟିକେ ଫ୍ରି ହେଲା ପରେ ଗୋଟେ ବଢ଼ିଆ ଜିନିଷଟେ ଆଜି ମୁଁ ଭାବିଛି ଆପଣମାନଙ୍କୁ ସୁଟ୍ କରିକି ଦେଖେଇବି।
ଦେଖ, ଦେଖ, ଦେଖ।
ଗୋଟେ ଗେମ୍ ଆମେ ଖେଳିବା। ସେଇଟା କ'ଣ ଆଉ ଗୋଟେ ମାନେ ଛୋଟ ସର୍ଟ, ମାନେ 2 ମିନିଟ୍ କି 3 ମିନିଟ୍ ହେବ, ବେଶୀ ତାକୁ ଲଙ୍ଗ୍ କରିବିନି ମୁଁ। ଭାବିଛି, କିନ୍ତୁ ମିଷ୍ଟର ତ୍ରିପାଠୀ ବି ଜାଣିନାହାନ୍ତି ଯେ ଆକ୍ଚୁଆଲି ମୋ ମାଇଣ୍ଡରେ କ'ଣ ଚାଲିଛି କ'ଣ। ମୁଁ ତାଙ୍କ ସହିତ ଡିସ୍କସ୍ କରିବି ଆଉ ତାଙ୍କ ସାମ୍ନାରେ ଏଇଟା ଗୋଟେ ଆଜ୍ ଏ ଚ୍ୟାଲେଞ୍ଜ ରହିଲା।
Challenge accepted.
କ'ଣ କରିବା କ'ଣ ନାହିଁ, ମୁଁ ଟିକେ ଫ୍ରି ହେଲା ପରେ ଆପଣମାନଙ୍କ ସହିତ ଭିଡ଼ିଓଟା ସେୟାର କରିବି ଆଉ ବହୁତ ଇଣ୍ଟରେଷ୍ଟିଂ ହେବ ଆପଣମାନଙ୍କ ପାଇଁ ମୁଁ ଭାବୁଛି। ସୋ ଷ୍ଟେ ଟ୍ୟୁନ୍ଡ। ବାବା ଆସିଲା ମାନେ ଋଷି ଭାରି ଖୁସି, ପୁରା ଖେଳିବା ଗୋଟେ ସାଙ୍ଗ ମିଳିଯାଉଛି ତାକୁ ଆଉ, ନାଇଁ କି ଋଷି? ଆଉ ମିଷ୍ଟର ତ୍ରିପାଠୀ ଏଇଠି ତାଙ୍କର ପିଲାଦିନର ଫେଭରେଟ୍ ଶୋ ଶକ୍ତିମାନକୁ ଡ୍ର କରୁଛନ୍ତି। ଆପଣମାନଙ୍କ ଭିତରୁ କେତେ ଜଣ ରେକଗ୍ନାଇଜ୍ କରିପାରୁଛନ୍ତି ଶକ୍ତିମାନକୁ, କମେଣ୍ଟ ସେକ୍ସନରେ ପ୍ଲିଜ୍ କହିବେ।
My painting is very very worst, so manage କରିଦେବେ। ଏଇ ଗୋଟେ ଜିନିଷ ହିଁ ମୋର ସବୁଠୁ ଖରାପ ଯୋଉଟା ହୁଏ।
ଶକ୍ତିମାନ ମତେ ଲାଗୁଛି ବଡିଟା ବହୁତ ବଡ ହେଇଗଲା ଆଉ ମୁହଁଟା ବହୁତ ଛୋଟ ହେଇଗଲା।
ଏଇଟା ଛୋଟିଆ ଜାଗାରେ କେମିତି କରିବି? ଛୋଟିଆ ଜାଗାରେ କରିବାଟା ବହୁତ କଷ୍ଟ।
ତମେ ଏକ୍ସକ୍ୟୁଜେସ୍ ଦିଅନି।
ବହୁତ କଷ୍ଟ। ହେଲା, ବଟ୍ ମୋ ଡ୍ରଇଂ ସତରେ ବହୁତ ଖରାପ।
ସିଏ ଆସିଲା, ସେ କ'ଣ କରିବାକୁ ଆସିଲା?
ଦେଖନ୍ତୁ, ଦେଖନ୍ତୁ, ଏଟା ଗେସ୍ କରନ୍ତୁ, ଏଟା ପିଲାମାନେ କ'ଣ ବା ଋଷି ଦେଖିବ କହୁଛି।
ଋଷି, ବାବା ଏଇଟା କ'ଣ ବନେଇଛନ୍ତି? କ'ଣ ବନେଇଛନ୍ତି ଋଷି? ବାବା ଏଇଟା କ'ଣ ବନେଇଛନ୍ତି? କ'ଣ ବନେଇଛନ୍ତି କ'ଣ? ତ ଆମେ ଏବେ ଗୋଟେ ଗେମ୍ ଟାଇପ୍ର ଏଇଟା ଗୋଟେ ଆମେ ଖେଳିବା ଏବେ। ଆଉ ମୁଁ ଯେମିତିକି ପୂର୍ବରୁ କହିଥିଲି, ମୁଁ କେତେଟା ଗୀତ ଗାଇବି, ଗୀତର ଅନ୍ତରା ଗାଇବି ଆଉ ମିଷ୍ଟର ତ୍ରିପାଠୀ ତାର ମୁଖଡ଼ା, ମାନେ ମୁଁ ଲାଷ୍ଟ ଆଡ଼ୁ ଗାଇବି, ମିଷ୍ଟର ତ୍ରିପାଠୀ ଗେସ୍ କରିକି କହିବେ ଯେ ତାର ଫାର୍ଷ୍ଟ ଲାଇନ୍ଟା କ'ଣ, ମାନେ ସେ ଗୀତଟାକୁ ଆକ୍ଚୁଆଲି ଫାର୍ଷ୍ଟରୁ ମାନେ ରିକଗ୍ନାଇଜ୍ କରିବା ପାଇଁ ଚେଷ୍ଟା କରିବେ। ତ ଦେଖିବା ସେ କେତେ ଦୂର ସକ୍ସେସଫୁଲ୍ ହେଉଛନ୍ତି।
Challenge accepted.
ଆପଣମାନେ ବି ଦେଖନ୍ତୁ ଆଉ ଋଷି କେମିତି ପଛପଟେ ଦୁଷ୍ଟ ହେଉଛି। ସେଇଥିପାଇଁ ଆମେ ସଦାବେଳେ ସେ ଶୋଇଥିଲା ବେଳେ ହିଁ ଭିଡ଼ିଓ କରିବା ପାଇଁ ପ୍ରିଫର୍ କରୁ। ବଟ୍ ଆକ୍ଚୁଆଲି ଫନ୍ ଏଲିମେଣ୍ଟ ହେଉଛନ୍ତି ପିଲାମାନେ। ଭିଡ଼ିଓ ଆମେ କଲା ଭିତରେ ସେମାନେ ଯାହା ବି ଆକ୍ଟିଭିଟିଜ୍ ବଗେରା କରନ୍ତି, ସେମାନେ ଜାଣିନଥାନ୍ତି କି ଏଇଟା ଆମେ କରୁଛୁ, ଲୋକ ଦେଖୁଛନ୍ତି, କ'ଣ କରୁଛନ୍ତି। କିନ୍ତୁ ଲୋକଙ୍କୁ ଆକ୍ଚୁଆଲି ସେଇଗୁଡ଼ାକ ହିଁ ପସନ୍ଦ ଆସେ। ଆଉ ଯେତେବେଳେ ଆମେ ବି ଦେଖୁ ଭିଡ଼ିଓ ଗୁଡ଼ାକ, ଏଇସବୁ ଆକ୍ଟିଭିଟି ଦେଖିଲେ ଆମକୁ ବି ଖୁସି ଲାଗେ ଆଉ ସେମାନେ ବି ଦେଖିବେ। ଇନଫ୍ୟାକ୍ଟ ବଡ଼ ହେଲେ ସେଇ ଜିନିଷ ଗୁଡ଼ା ସେମାନେ ବି ଦେଖିବେ। ତ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା।
ଷ୍ଟାର୍ଟ।
ତ ଫାର୍ଷ୍ଟ ସଙ୍ଗଟା ହେଉଛି ୱାନ୍ ଅଫ୍ my favourite. ଏଇଟା ବହୁତ ଥର ବି ମୁଁ ଗାଇଛି ଆଉ ତ୍ରିପାଠୀ ବାବୁ ତାକୁ ଶୁଣି ବି ଛନ୍ତି। ଇନଫ୍ୟାକ୍ଟ ଥରେ ମୁଁ ଗୋଟେ ଫଙ୍କସନ୍ରେ ଗାଇଲା ବେଳେ ସେ ମୋର ଭିଡ଼ିଓ ସୁଟ୍ କରୁଥିଲେ, କିନ୍ତୁ ହିଣ୍ଟ ଟିକେ ମୁଁ ଦେଇଦେଉଛି, କରୁଥିଲେ, କିନ୍ତୁ କ'ଣ କଲେ କେଜାଣି ତାର ଖାଲି ଭିଡ଼ିଓ ହିଁ ସୁଟ୍ ହେଲା, ବଟ୍ ଅଡ଼ିଓ ଜମା ବି ଆସିଲାନି। ତ ବୋଧ ହୁଏ ସେ ଗେସ୍ କରିସାରିବେଣି। ଚାଲନ୍ତୁ, ଭୁଲ ଚୁକ୍ ହେଲେ ଟିକେ ମାଫ କରିବେ, ବଟ୍ ମୁଁ ଟ୍ରାଏ କରିବି। पास आइए के हम नहीं आएंगे बार बार, बाहें गले में डाल के हम रोले जार जार।
तुम जो गले।
ସେଟା ଏକ୍ଜାକ୍ଟଲି ମନେ ପଡୁନି।
ଏବେ ସେ ଗେସ୍ କରିବେ କ'ଣ।
ଏକ୍ଜାକ୍ଟଲି ପୁରାଟା ମନେ ପଡୁନି, ବଟ୍ ମୁଁ ମୁଖଡ଼ାଟା କହିଦେଉଛି।
ତମେ ତାର ମୁଖଡ଼ାଟା କହିବନି, ଷ୍ଟାର୍ଟିଂରୁ କ'ଣ? ହଁ, କ'ଣ ଦେଖି।
तुम जो गले से शायद इस जन्म मुलाकात।
ଠିକ ଅଛି, ଜାଣିପାରୁଛନ୍ତି ହେଲା, ଜାଣିପାରୁଛନ୍ତି, କିନ୍ତୁ ଆକ୍ଚୁଆଲି ଲିରିକ୍ସ ତାଙ୍କର ମନେ ନାହିଁ।
ବହୁତ ଖରାପ।
लग जा गले के फिर ये हंसी रात हो ना हो।
ଗଲେ
ଏଇଟା।
शायद।
ହୁଁ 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 ହଁ, ଏଇଟା। ତ ଯିବା ଏବେ ସେକେଣ୍ଡ ଆଡ଼କୁ, ହେଲା?
ସେକେଣ୍ଡ।
ସେକେଣ୍ଡ। ତ ଯିବା ସେକେଣ୍ଡ ସଙ୍ଗ ଆଡ଼କୁ। ସେକେଣ୍ଡଟା ମୁଁ ସେମିତି ଅଧାରୁ ଗାଇବି। ଷ୍ଟାର୍ଟ ହେ।
Yes.
क्या उस गली में कभी तेरा जाना हुआ, जहाँ से जमाने को गुजरे जमाना हुआ। मेरा समय तो यहीं पे है ठहरा हुआ। बताऊं तुम्हें मैं मेरे साथ क्या क्या हुआ।
खामोशियां जो कभी।
ବେଶୀ ଆସିଲା।
खामोशियाँ आवाज है, तुम सुनने तो आओ कभी।
ତ ଯିବା ଥର୍ଡ ସଙ୍ଗ ଆଡ଼କୁ। ଆଉ ଥର୍ଡଟା ହେଉଛି ୱାନ୍ ଅଫ୍ ମିଷ୍ଟର ତ୍ରିପାଠୀଙ୍କର ଫେଭରେଟ୍। ଆଉ ଯେତିକି ସବୁ ଓଡ଼ିଆ ଗୀତ ଅଛି, ଓଡ଼ିଆ ଆଲବମ୍ସ ବଗେରା ଅଛି, ସିଏ ତାକୁ ବହୁତ ପସନ୍ଦ କରନ୍ତି। ତ ମୁଁ ସେଇଥିରୁ ଗୋଟେ ଗାଇବା ପାଇଁ ଚେଷ୍ଟା କରିବି, ଯଦିଓ ମୋର ଲିରିକ୍ସ ଠିକ୍ ଭାବେ ମନେ ନାହିଁ, କିନ୍ତୁ I will try my best. ତ ଷ୍ଟାର୍ଟ।
ରହୁ ରହୁ ରହିଯାଏ ଅଜଣା ଅତିଥି, ଅଜଣା ଅତିଥି ହୁଏ ଜୀବନର ସାଥୀ। ଆଖିରେ ଶୋଇ ଶୋଇ ଆଖି ଦେଖେ କେତେ ସ୍ୱପ୍ନ ସବୁ ମନେ ରହେ ନା। କିଛି ଲୋକ କିଛି ଚେହେରା, ହାଏ, କିଛି ଲୋକ କିଛି ଚେହେରା ମନେ ରହେ, କେବେ ଭୁଲି ହୁଏ ନା।
କୋଉଟା?
ବାଟରେ ଚାଲୁ ଚାଲୁ ଆଖି ଦେଖେ
କି
ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ ସବୁ ମନେ ରହେ ନା।
ଆଖି ଦେଖିବା
ତ ଏଇଭଳିଆ।
କିଛି ଲୋକ କିଛି ଚେହେରା ମନେ ରହେ, କେବେ ଭୁଲି ହୁଏ।
ଠିକ ଠିକ ଠିକ।
କିଛି କିଛି ଚେହେରା।
ତ ତିନିଟା ଗୀତ ମୁଁ ତାର ଅନ୍ତରା ଗାଇଲି, ଆଉ ମିଷ୍ଟର ତ୍ରିପାଠୀ ଟ୍ରାଏ କରିଛନ୍ତି ନିଜର ବେଷ୍ଟ।
ଗୋଟେ ତ ପୁରା ଓଡ଼ିଆଟା ପୁରା ସୁପର ସିକ୍ସ।
ଓଡ଼ିଆଟା ପୁରା କହିଛନ୍ତି। ବାକି ଆଉ ଦିଟା ଟିକେ ହଡ଼ବଡ଼େଇଲେ, ତାଙ୍କର ଲିରିକ୍ସ ମନେ ନଥିଲା, କିନ୍ତୁ ଜାଣିଥିଲେ ସେ ଗୀତଟା କ'ଣ ଜାଣିଥିଲେ।
ବଟ୍ ମୁଁ ଜାଣିଦେଇଛି।
ଏନିୱେଜ୍, ଯଦି ଆଉ କିଛି ଆପଣ ଏଇଭଳିଆ ଭିଡ଼ିଓ, ମାନେ ଗେମ୍ ବାଲା କି ଚ୍ୟାଲେଞ୍ଜିଂ ବାଲା ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରୁଛନ୍ତି, ଆପଣ ଡେଫିନେଟଲି କମେଣ୍ଟ ସେକ୍ସନରେ କହିବେ, ଆମେ ସେଇଭଳିଆ ଭିଡ଼ିଓ ନେଇକି ଆସିବୁ। ତ ଆଉ ଯଦି ମୁଁ ବି ଆଉ ଟିକେ ଖେଳିଥିଲେ ଭଲ ଲାଗିଥାନ୍ତା, କିନ୍ତୁ ଭିଡ଼ିଓଟା ବହୁତ ହି ଲମ୍ବା ହେଇଯିବ। ତ ଆଜିର ଭିଡ଼ିଓଟାକୁ ଆମେ ଏଇଠି ୱାଇଣ୍ଡ ଅପ୍ କରୁଛୁ। ହୋପ୍ କରୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ନ୍ୟୁ ଇୟର୍ରେ ଆମେ କ'ଣ କ'ଣ ସବୁ କଲୁ, ଏଇଟା ହେଉଛି ଆକ୍ଚୁଆଲି ଜାନୁଆରୀ 1ରେ, ମାନେ ନ୍ୟୁ ଇୟର୍ରେ ଆମେ କ'ଣ କ'ଣ କଲୁ ତାର ଗୋଟେ ମାନେ ଛୋଟ ବ୍ଲଗ୍। କୁଆଡ଼େ ତ ବାହାରକୁ ଆମେ ଯାଇନୁ, ବାସ୍ ଘରେ ଯାହା କିଛି ଯେମିତି କଲୁ। ସବୁ ତକ ବି ମୁଁ ସୁଟ୍ କରିପାରିନି, ବ୍ୟସ୍ତତା ଭିତରେ ଯାହା ଯେତିକି ସୁଟ୍ କରିଛି ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଆଉ ଏଇଟା ଗୋଟେ ଫନ୍ ଏଲିମେଣ୍ଟ ମୁଁ ଆଡ଼୍ କରିଛି, ଯଦିଓ ଫନ୍ ଏଲିମେଣ୍ଟ ବିଲକୁଲ ବି ନୁହେଁ, କିନ୍ତୁ ଗୋଟେ ଏଲିମେଣ୍ଟ ମୁଁ ଆଡ଼୍ କରିଛି ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିବ ଆଶା କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching. ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଡେଫିନେଟଲି ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓର ଅଧିକ ନୋଟିଫିକେସନ୍ସ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Good night.